ଆଜି ଆସ ଗୋଟେ ସୁନ୍ଦର କଥାଟିଏ ହେବା, ସୁନ୍ଦର କାହାଣୀଟିଏ ଆପଣମାନଙ୍କର ହୃଦୟକୁ ଛୁଇଁବ। ଏ ଭିଡ଼ିଓଟିରେ ଯେଉଁ କଥା, ସୁନ୍ଦର କଥାଟିଏ ଶୁଣିମା, ଆପଣମାନଙ୍କର ହୃଦୟକୁ ପୁରା ଛୁଇଁବ। ଧନୀ ଆଉ କୃପଣ ଏ ବିଷୟରେ ଆମେ ଟିକେ ଶୁଣିମା। ଗୋଟିଏ ଗାଁରେ ଗୋଟିଏ ଧନୀ ଲୋକ ଥିଲା, ତା ନାଁ ହେଲା କରଡ଼ି ମଲ୍ଲ। ସେ ଧନୀ ଲୋକର ନାଁ ହେଲା କରଡ଼ି ମଲ୍ଲ। ସେ ବହୁତ କୃପଣ, ବହୁତ ଧନୀ, ବଡ଼ ଧନୀ ଲୋକ, କିନ୍ତୁ କୃପଣ ବହୁତ। ଟଙ୍କାଟିଏ କାହାକୁ ଖର୍ଚ୍ଚ କରିବାକୁ ଦେବନି କି ନିଜେ ପେଟକୁ ଖାଇବନି, ଏତେ କୃପଣ। ମାନେ ଧନୀ ଲୋକ ବହୁତ କୃପଣ। ଏ ଯେଉଁ ଲୋକମାନେ ରାସ୍ତାଘାଟରେ ଲୋଭୀ ଲୋକ, ଯେଉଁ କୃପଣ ଲୋକମାନେ ରାସ୍ତାଘାଟରେ ଗଲାବେଳେ କେଉଁଠି କ'ଣ ଗୋଟେ ସିଗାରେଟ ଖୋଳା ଦେଖିଲେ ଗୋଡ଼ରେ ଏମିତି ଆଡ଼େଇ ଦେବେ, ଆଉ କ'ଣ ଗୋଟେ ଦେଖିଲେ ବାଟରେ ଘାଟରେ ଅଳିଆ ଆବର୍ଜନା ଭିତରେ ଏମିତି ଗୋଡ଼ ଆଡ଼େଇ ଦେବେ, କାଳେ ପଇସା ପତ୍ର ପଡ଼ିଥିବ କି। ଏଇ କୃପଣମାନେ ଏମିତି କାମ କରିକି ରାସ୍ତାଘାଟରେ ଯାଆନ୍ତି। ଏ କରଡ଼ି ମଲ୍ଲ ଏମିତି ଦିନେ ଯାଉଛି, ରାସ୍ତାରେ ଯାଉଛି, ଗୋଟେ କେଉଁଠି ସିଗାରେଟ ଖୋଳା ଦେଖିଦେଲେ ଏମିତି ଆଡ଼େଇ ଦେଉଛି, କେଉଁଠି ଗୋଟେ ଅଳିଆ ଆବର୍ଜନା ଯଦି କେଉଁଠି ଜମା ହେଇକି ଥିବ ରାସ୍ତାଘାଟରେ ତାକୁ ଟିକେ ଆଡ଼େଇ ଦେଉଛି, କାଳେ ପଇସା ଥିବ ସେ ଭିତରେ କି, ଏମିତି କରି କରି ଯାଉଛି। ଆଉ ଏ କରଡ଼ି ମଲ୍ଲ ଆଉ ଯାଉ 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 ଏମିତି ତା ଆଗରେ ଗୋଟେ ବଡ଼ ଖଜୁରୀ ଗଛ କୋଳି ହାବଡ଼ ପଡ଼ିଲା। ବଡ଼ ଖଜୁରୀ କୋଳି, ମାନେ ସେଥିରେ ବି ଖଜୁରୀ କୋଳି ପ୍ରବଳ ପାଚିଛି, ପ୍ରବଳ ମାତ୍ରାରେ ବି ପାଚିଛି। ଇଏ କରଡ଼ି ମଲ୍ଲ କ'ଣ ଭାବିଲା ମନରେ, କହିଲା ଆରେ ଆଜି ଯଦି ମୁଁ ଏ ଖଜୁରୀ କୋଳି କିଛି ଗଣ୍ଡିଏ ତୋଳିକି ନେଇଯିବି, ଆଜି ରାତିଟା ଏଇଥିରେ ଖିଆପିଆ ହେଇଯାଆନ୍ତା, ଆଉ କାହିଁ ରୋଷେଇ କରନ୍ତୁ, କାଠ ଜାଳ କାହିଁ ଖର୍ଚ୍ଚ କରନ୍ତୁ, କାହିଁକି ଆଉ ଚାଉଳ ପକାନ୍ତୁ, ତେଲ ଲୁଣ କାହିଁ ପକାନ୍ତୁ, ଏଇ ଖଜୁରୀ କୋଳି ଗଣ୍ଡାକରେ ରାତିଟା ଭୋଜନ ଶେଷ କରିଦିଅନ୍ତେ। ଆଉ ଇଏ କରଡ଼ି ମଲ୍ଲ କହୁଛି। ସେଠୁ ଗଲା ଖଜୁରୀ କୋଳି ଗଛ ମୂଳରେ ଛିଡ଼ା ହେଲା, ଯାଇକି ଛିଡ଼ା ହେଇକିରି ଅନେଇଲା ଉପରକୁ, ଓହ ବହୁତ ବଡ଼ କୋଳି, ସାଇଜ ସାଇଜ କୋଳି ହେଇଛି, ଆଉ ଯାଇ ଯିବି ଚଢ଼ିକି ତୋଳିକି କିଛି ଦୁଇ ପୁଞ୍ଜା ଆଣିଲେ ରାତିଟା ଭୋଜନଟା ମୋର ରାତିକୁ ଭୋଜନ ହେଇଯିବ, ଆଉ ଭୋଜନ ଟିକେ। ଆଉ ସେଇଠୁ ଏ କରଡ଼ି ମଲ୍ଲ କ'ଣ କଲା ନା ଗଛରେ ଚଢ଼ିଲା, ଚଢ଼ି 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 ଏକ ଖଜୁରୀ କୋଳି ପାଖ ସାମ୍ନାରେ ଯାଇକି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ଇଆଡ଼େ କରଡ଼ି ମଲ୍ଲ ଲୋକଟି କ'ଣ କଲା ନା ତଳକୁ ଟିକେ ଅନେଇଲା, ସେ ଖଜୁରୀ ଗଛ ମୂଳକୁ ଟିକେ ତଳକୁ ଅନେଇଲା। ଅନେଇଲା ବେଳକୁ ୟା ଗୋଡ଼ ହାତ ଖାଲି ଥରିଲା। ଇଏ କରଡ଼ି ମଲ୍ଲ ଯେଉଁ କୃପଣ ଲୋକଟିର ଗୋଡ଼ ହାତ ଖାଲି ଥରିଲା। ଏଣେ ଥରିଲା ବେଳକୁ କ'ଣ କରିବ ମନରେ ଚିନ୍ତା କଲା, ଗୋଡ଼ରୁ ଝାଳ ବାହାରିଲାଣି, ଦେହରୁ ଝାଳ ବାହାରିଲାଣି, ହାତ ଥରିଲାଣି, ଗୋଡ଼ ଥରିଲାଣି, ମୁଣ୍ଡ ବୁଲେଇ ଯାଉଛି। ମାନେ ତଳକୁ ଅନେଇଦେଲା ବେଳକୁ ଏତେ ମାନେ ଗାଢ଼ା ଗଛ କାହିଁ ଉପରେ ଚଢ଼ି ଯାଇଛି ସିନା, ତଳକୁ ଅନେଇଲା ବେଳକୁ କେତେ ଗାଢ଼ା। ମାନେ ମନ ଭିତରେ କହିଲା କ'ଣ କରିବି। ସେଇଠୁ ପ୍ରଭୁଙ୍କୁ ଚିନ୍ତା କଲା, ଶହେ ଭଗବାନଙ୍କୁ ଚିନ୍ତା କଲା, ରାମଙ୍କୁ କହିଲା, ହେ ପ୍ରଭୁ ରାମଚନ୍ଦ୍ର କେଉଁଠି ଅଛ, ମୋତେ ରକ୍ଷା କର, ନହେଲେ ମୁଁ ଏଇ କ୍ଷଣି ପଡ଼ିକି ଏଠି ମରିଯିବି। ଏତିକି ଚିନ୍ତା କରିକି ଯେତେବେଳେ ମନ ଭିତରେ ଭାବିକି କହିଦେଇଛି, ସେ କୃପଣ ଧନୀ ଲୋକଟି କରଡ଼ି ମଲ୍ଲ ଯେତେବେଳେ କହିଦେଇଛି, ସେ ଆସ୍ତେ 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 ସେ ଗୋଡ଼ ହାତ ଟିକେ ଥରା କମିଲା, ମୁଣ୍ଡ ବୁଲିବା ବି କମିଲା। ଏ କରଡ଼ି ମଲ୍ଲ କ'ଣ ସେଇଠୁ କଲା, ମନରେ ଭାବିଥିବ ଭଗବାନ କ'ଣ କରିଥିବେ କ'ଣ ନାହିଁ। ସେଇଠୁ ହାତ ବଢ଼େଇକି ଦୀପୁଞ୍ଜା ଯାହା ହଉ କୋଳି ତୋଳିଦେଲା। ତୋଳି ଦେଇକି ଯେଉଁ ଅଣ୍ଟାରେ ଗାମୁଛାଟା ବାହିଥିଲା ସେ ଭିତରେ କିଛି ଖୋସିଲା। ଡାକିଲା ପୁଣି ରାମଚନ୍ଦ୍ର ଭଗବାନଙ୍କୁ ଡାକିଲା, କହିଲା ଭଗବାନ ମୋତେ ତୁମେ ରକ୍ଷା କରିଛ, ମୁଁ ତ 1001 ବ୍ରାହ୍ମଣ ଦେବି ଖାଇବାକୁ, ମାନେ ତିନିବାର ସତ୍ୟ କରିଛି, ରାମଙ୍କୁ ନିୟମ କରିକି କହିଛି। ସେଇଠୁ ଖଜୁରୀ କୋଳିଲା, ଧୀରେ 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 ସେ ଗଛରୁ ଅଧା ଯାକ ଓହ୍ଲାଇଲା। କହିଲା 1001 କେଉଁଠି ଦେବି, କ'ଣ କରିବି, ନାଇଁ ମ ଏତେ ମୁଁ ଦେଇପାରିବିନି। ପ୍ରଭୁ ରାମଚନ୍ଦ୍ରକୁ କହିଲା ଆଜ୍ଞା ମୁଁ ଏତେ ଦେଇପାରିବିନି, 501 ଦେବି। ମାନେ ଖଜୁରୀ ଗଛର ଅଧାକୁ ଓହ୍ଲେଇ ଆସିଲା, ସେଥିରେ କହୁଛି ମୁଁ 501 ଦେବି, ଏକ ଦେବି। କେତେ କୃପଣ ଦେଖ, ଇଆଡ଼େ ଉପରେ ଥଲାବେଳେ ପ୍ରଭୁ ଭଗବାନଙ୍କୁ ଡାକିଲା ମୁଁ 1001 ବ୍ରାହ୍ମଣ ଖାଇବାକୁ ଦେବି। ଅଧା ବାଟକୁ ଯେତେବେଳେ ପଳେଇ ଆସିଗଲା, ସେଠି କହୁଛି ନାଇଁ ମ ଆଜ୍ଞା ମୁଁ ଏତେ କେଉଁଠି ଦେବି ପ୍ରଭୁ, ଆଉ 1001 କେଉଁଠି, ମୁଁ କେଉଁଠି, ନାଇଁ 501 ଦେବି। ସେଇଠୁ ଭଗବାନଙ୍କୁ ତ ସିଆଡ଼େ କହିକି ଆଉଛି, ଇଆଡ଼େ ପୁଣି ଅଧା ବାଟରେ ଆସିଲା ପରେ କହିଲା 501 ଦେବି। ଆଉ କିଛି ବାଟ ଖସିକି ଆସିଲା ଏ କରଡ଼ି ମଲ୍ଲ, ଆଉ କିଛି ବାଟ ସେ ଖଜୁର ଗଛରୁ ଖସି ପଳେଇ ଆସିଲା, ଓହ୍ଲେଇ ଓହ୍ଲେଇ ଆସିଲା। ଆଉ ଆସିକି ପୁଣି ଥରେ କହିଲା ନାଇଁ ପ୍ରଭୁ ହେ ଭଗବାନ, ମୁଁ ଆଉ ରାମଚନ୍ଦ୍ରଙ୍କୁ ଡାକିଲା ପୁଣି, ହେ ପ୍ରଭୁ ରାମଚନ୍ଦ୍ର ଚନ୍ଦ୍ର, ଆଉ ମୁଁ ଆଉ 501 ଦେଇପାରିବିନି, 101 ଦେବି, 101 ଦେବି ପ୍ରଭୁ, ଆଉ ଏଇଟା ତିନିବାର ସତ୍ୟ କରି କହୁଛି, 101 ବ୍ରାହ୍ମଣ ଖାଇବାକୁ ଦେବି।
501 ଦେଇପାରିବି। 501 କେଉଁଠି, ମୁଁ କେଉଁଠି? ମୁଁ ଆଉ 501 ଦେବିନି, 101 ଦେବି। ସେଇଠୁ ପ୍ରଭୁ ରାମଚନ୍ଦ୍ରକୁ ମୁଣ୍ଡିଆ ମାରିକି କହିଲା, ତଳକୁ ଓହ୍ଲେଇ ଓହ୍ଲେଇ ପୁଣି ଆସିଲା। ସେ ଖଜୁରୀ ଗଛର ଯେଉଁ ଅଧାକୁ ପରେ ପଳେଇ ଆସିଥିଲା, ପୁରା ତଳକୁ ଆସିଲା। ଆଉ ଆସିକି ଯେତେବେଳେ ଓହ୍ଲେଇ ପଡ଼ିଲା ତଳକୁ, କହିଲା ନାଇଁ ମ, ମନେ ମନେ ଚିନ୍ତା କଲା, କହିଲା 101 କେଉଁଠି, ମୁଁ କେଉଁଠି? ଖାଲି ଗୋଟିଏ ବ୍ରାହ୍ମଣ ଖାଇବାକୁ ଦେବି, ଆଉ ଅଧିକା 100 ମୁଁ ଦେଇପାରିବିନି। ହେ ପ୍ରଭୁ ରାମଚନ୍ଦ୍ର ଚନ୍ଦ୍ର, ମୁଁ ଆଉ ଆପଣଙ୍କୁ ତିନିବାର ସତ୍ୟ ସିନା କହିଥିଲି, ମୁଁ ଏତେ ଦେଇପାରିବିନି, ମୁଁ ଖାଲି ଗୋଟିଏ ବ୍ରାହ୍ମଣକୁ ଖାଇବାକୁ ଦେବି। ସେଇଠୁ କହିଲା, କହିକି ଘରକୁ ଆସିଲା। ଏ କୃପଣ କରଡ଼ି ମଲ ଘରକୁ ଆସିଲା, ତା ସ୍ତ୍ରୀକି କହିଲା, ଏଇଠି ମୁଁ ଆଜି ଗୋଟେ ନିୟମ କରିକି ଆଇଛି, ଖଜୁରୀ ଗଛ ଉପରକୁ ଚଢ଼ି ଯାଇଥିଲି, ଓହ୍ଲେଇ ପାଇଲିନି, ପ୍ରଭୁ ରାମଚନ୍ଦ୍ରକୁ ଡାକିକି ଗୋଟିଏ ବ୍ରାହ୍ମଣ ଖାଇବା ପାଇଁ କହିକି ଆସିଛି, ନିୟମ କରିକି ଆସିଛି। ତା ସ୍ତ୍ରୀ କହିଲା, ହଉ ଠିକ୍ ଅଛି, ତମେ ଯଦି କହୁଛ ଗୋଟିଏ ବ୍ରାହ୍ମଣ ଖାଇବାକୁ ଦେବା ପାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ବ୍ରାହ୍ମଣ ଆଣି ଖୁଆଇବ। ଇଏ ସେଇଠୁ କରଡ଼ି ମଲ କ'ଣ କଲା ନା, ବ୍ରାହ୍ମଣ ଖୋଜା ଆରମ୍ଭ କରିଦେଲା। କେଉଁଠି ବ୍ରାହ୍ମଣ ଅଛନ୍ତି, ମାନେ ଖାଇପାରୁନଥିବ, ଏଇଭଳିଆ ବ୍ରାହ୍ମଣ ଖୋଜା ତାର ଆରମ୍ଭ ହେଲା। ଯେତେବେଳେ ବ୍ରାହ୍ମଣ ଖୋଜା ଆରମ୍ଭ କଲା, ଏମିତି ଖୋଜି ଖୋଜି ଖୋଜି, ମାନେ ଖୋଜାରେ ସେମାନେ ପ୍ରାୟ ମାସେ ବିତେଇ ଦେଲା। ବ୍ରାହ୍ମଣ ଖୋଜାରେ ମାସେ ବିତେଇ ଦେଲା ପୁରା। ଏମିତି ଖୋଜି ଖୋଜି ଗୋଟେ ବ୍ରାହ୍ମଣ ପାଖକୁ ପହଞ୍ଚିଲା। ସେ ବ୍ରାହ୍ମଣକୁ କହିଲା, ଇଏ ବ୍ରାହ୍ମଣ ପଚାରିଲା କରଡ଼ି ମଲକୁ, କୁଆଡ଼େ ତମେ ବୁଲୁଛ କିଏ? ନା କ'ଣ କି ନନା, ଗୋଟେ ବ୍ରାହ୍ମଣ ମୋର ନିହାତି ଦରକାର, ଗୋଟେ ଭୋଜନ ପାଇଁକା। ଗୋଟେ ବ୍ରାହ୍ମଣ ଗଲେ ଗୋଟେ ଭୋଜନ ଖାଇକି ଆସିବ ମୋ ଘରେ। ଆଉ ନା ମୁଁ ଯିବି। ଇଏ ବ୍ରାହ୍ମଣ କହିଲା ମୁଁ ଯିବି। ଇଏ କରଡ଼ି ମଲ କହୁଛି, ନାଇଁ ନାଇଁ ନନା, ତମେ ତ ଯେଉଁ ଭଳିଆ ମୋଟା ସୋଟା ହେଇଛ ନା, ଖାଇକି ପୁରା ବର୍ବାଦ କରିଦେବ, ତମ ଭଳିଆ ବ୍ରାହ୍ମଣ ମୋର ଦରକାର ନାହିଁ। ମୋର ଯେଉଁ ବ୍ରାହ୍ମଣ କମ୍ ଖାଉଥିବ, ମାନେ ଚାଲି ସେତେଟା ଚାଲିକି ଯିବା ଆସିବା କରିପାରୁନଥିବ, ଧୀରେ ଧୀରେ ଯାଉଥିବ ଆଉ ଅଳ୍ପ ଖାଉଥିବ, ମୋର ସେଇ ଟାଇପ୍ର ହିଁ ବ୍ରାହ୍ମଣ ଦରକାର। ସେଇଠୁ ଇଏ ବ୍ରାହ୍ମଣ, ମୋଟା ବ୍ରାହ୍ମଣ, ହଉ ଭାଇ, ତମେ ତମ ବାଟରେ ତମେ ଯା, ଖୋଜାଖୋଜି କର। ଆଉ ଆରପଟ ଗାଁ ମୁଣ୍ଡରେ ଶୁଣିଲା ଗୋଟିଏ ବ୍ରାହ୍ମଣ ଘର ଅଛି, ସେଇଠିକି ଗଲା। ଗଲାବେଳକୁ ସିଏ ବହୁତ ଅସୁସ୍ଥ ହୋଇକି, ସିଏ ବ୍ରାହ୍ମଣ ଜଣକ ମାନେ ଇଆଡ଼େ ଚାଲି ପାରୁନାହାନ୍ତି ନା ଖାଇପାରୁନାହାନ୍ତି, ଏତେ ତାଙ୍କର ଶରୀର ବହୁତ ଖରାପ ଅଛି, ଦେହ ବହୁତ ଖରାପ ଅଛି। ସେଇ ଜାଗାରେ ଯାଇକି ଏ କରଡ଼ି ମଲ ପହଞ୍ଚିଗଲା। ସେ ଦାଣ୍ଡ ଦ୍ୱାରେ ଠିଆ ହେଇକି ଡାକିଲା, ଏ ଚନ୍ଦନନା, ଚନ୍ଦନନା, ଟିକେ ଶୁଣିବ ଚନ୍ଦନନା। ତାଙ୍କ ଭାଇନାଙ୍କ ସ୍ତ୍ରୀ ସେଇଠୁ ବାହାରିକି ଆସିଲେ। କହିଲା କ'ଣ ହେଲା? ନା ଭାଇନା ଚନ୍ଦନନା କୁଆଡ଼େ ଗଲେ? ନା ତାଙ୍କ ଦେହ ବହୁତ ଅସୁସ୍ଥ, ଆଉ ସିଏ ସେତେଟା ଖିଆପିଆ କରିପାରୁନାହାନ୍ତି, ଯାଇ ଆସିପାରୁନାହାନ୍ତି, ଘରେ ଶୋଇଛନ୍ତି। ନା ମୋର ପରା ସେଇ ପ୍ରକାରିଆ ଦରକାର ବ୍ରାହ୍ମଣ ଜଣେ, ମୋର କମ୍ ଖାଉଥିବା ବ୍ରାହ୍ମଣ ଜଣେ ନିହାତି ଦରକାର। ମାନେ ଚନ୍ଦା ନନାର ସ୍ତ୍ରୀକି ଇଏ କରଡ଼ି ମଲ କୃପଣ ଜଣକ କହୁଛି। ସେଇଠୁ କହିଲା ତମେ ଟିକେ ଚନ୍ଦା ନନାକୁ ଡାକୁନ। ସେଇଠୁ ଚନ୍ଦା ନନାକୁ ଯେତେବେଳେ ତା ସ୍ତ୍ରୀ ଯାଇକି କହିଲା, ଏଠି ତମକୁ ସେ କରଡ଼ି ମଲ ଲୋକଟି ସେ ଡାକୁଛି, ତମେ ଟିକେ ଦାଣ୍ଡ ଦ୍ୱାରକୁ ଆସ। ଇଏ ଚନ୍ଦା ଭାଇନା କ'ଣ କଲା ନା, ଠୁକୁରୁ ଠୁକୁରୁ ଧୀରେ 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 ଆସିକି ଦାଣ୍ଡ ଦ୍ୱାରେ ଆସିକି ପହଞ୍ଚିଗଲା। କ'ଣ ହେଲା କି କରଡ଼ି ମଲ, ତମେ କ'ଣ କ'ଣ ତମର କାମ ଥିଲା କି? ନା ହଁ ମୋ ଚନ୍ଦା ନନା, ତମେ ଟିକେ ଆମ ଘର ଠିକି ଯିବ, ଆଉ ଆମ ଘର ଠିକି ଗଲେ କିଛି ଟିକେ ଭୋଜନ ସାରିକି ଆସିବ। ନା ହଉ ଯିବି, ମୁଁ ତ ସେତେଟା ଖିଆପିଆ କରିପାରୁନି, ମୋ ଦେହ ତ ଅସୁସ୍ଥ, ଆଉ ତୁ ଯଦି କହୁଛୁ ତାହେଲେ ମୁଁ ଯିବି ଆଉ କ'ଣ। ଇଏ ସେଇଠୁ କରଡ଼ି ମଲ ତା ଘରକୁ ସିଏ ଆଇଲା। ଇଏ ଚନ୍ଦା ନନା ଯେତେବେଳେ ବାହାରିଲା, ମାନେ ଆସିବା ପାଇଁ ଏ କରଡ଼ି ମଲ ଘରକୁ, ମାନେ ଭୋଜନ ସାରିବା ପାଇଁ, ଏ ଯେଉଁ ମୋଟା ବ୍ରାହ୍ମଣ ହାବୁଡ଼େ ପଡ଼ିଗଲା। କହିଲା କୁଆଗି ହେ ଚନ୍ଦା ଭାଇନା ଯିବ? ନା ସେ କରଡ଼ି ମଲ କହିକି ଯାଇଛି ତା ଘରଠି କିଛି ଭୋଜନ ସାରିକି ଆସିବା ପାଇଁ। ନାଇଁ ସିଏ ତୁମକୁ କ'ଣ ପାଇଁ ଡାକିଛି ଜାଣିଛ? ମୋତେ ପରା ଡାକୁଥିଲା, ମୋତେ କହିଲା ତମେ ଗୋଟାଏ ବଡ଼ ମୋଟା ଭାଇନା, ତମେ ବହୁତ ଖାଇଦେବ, ଆଉ ତମକୁ ନେଲେ ମୁଁ ଏତେ ଯୋଗେଇକି ଦେଇପାରିବିନି, ତେଣୁ ସେଇଥିପାଇଁ ତମକୁ ଡାକିଛି ସେ କରଡ଼ି ମଲ କୃପଣ ଲୋକ। କହିଲା ହଉ ଠିକ୍ ଅଛି, ତମକୁ ତାହେଲେ ଏମିତି କହିକି ଯାଇଛି, ଠିକ୍ ତା ବ୍ୟବସ୍ଥା ମୁଁ କରିଦେବିନି, କାହିଁ ତମେ ଚିନ୍ତା କରୁଛ? ଏ ଚନ୍ଦା ଭାଇନା ସେଇଠୁ କୃପଣ ଘରକୁ ଗଲା, କରଡ଼ି ମଲ ଘରକୁ ଗଲା। କରଡ଼ି ମଲ ଯାଇଛି ବଜାରକୁ, କହିଦେଇକି ଯାଇଛି ଚନ୍ଦା ଭାଇନା ଆସିବେ, ଯାହା ଦରକାର ତାକୁ ସବୁ ଖିଆପିଆ, ବେଶୀ କିଛି ଦେବୁନୁ। ତା ସ୍ତ୍ରୀ କି କରଡ଼ି ମଲ କହୁଛି, କହିଲା ବେଶୀ କିଛି ଦେବୁନୁ, ଅଳ୍ପ ସବୁଥିରୁ ସବୁଥିରୁ ଟିକେ ଟିକେ କରିକି ଦେବୁ। ଇଏ କରଡ଼ି ମଲ ଯାଇଛି ବଜାରକୁ, ଏଣେ ଯାଇକି ଚନ୍ଦା ଭାଇନା ପହଞ୍ଚିଗଲା କରଡ଼ି ମଲ ଘରଟି।
ତା ସ୍ତ୍ରୀକି କହିକି ଯାଇଛି କରଡ଼ି ମଲ ଭାଇନା, ନନା ଆସିଲେ ସବୁ ଦେବ। ଇଏ ସେଇଠୁ କ'ଣ କଲା, ତା ସ୍ତ୍ରୀ ଆସି ଯେତେବେଳେ ଇଏ କରଡ଼ି ମଲ ପହଞ୍ଚି ଯାଇଛି, ତା ସ୍ତ୍ରୀ ଆସିକି ପହଞ୍ଚିଗଲା ଚନ୍ଦା ଭାଇନାଙ୍କ ପାଖରେ। କହିଲା, ହଉ, କୁଆଡ଼େ ଗଲେ ସେ? ନା, ସିଏ ତ ଯାଇଛନ୍ତି, ମୋତେ କହିକି ଯାଇଛନ୍ତି ଆଉ ଭୋଜନଟା ଆପଣଙ୍କୁ ଦେବା ପାଇଁ। ନା, ହଉ, ଗୋଟେ କାଗଜ ଗୋଟେ ପେନ୍ ଟିକେ ଆଣ, ମୁଁ ଲେଖିଦେବି, ସେଇ ହିସାବରେ ତୁମେ ସବୁ ଆଣିବ। ଆଉ ଇଏ କ'ଣ କଲା, ଗୋଟେ କାଗଜ, କରଡ଼ି ମଲ ସ୍ତ୍ରୀ ଗୋଟେ କାଗଜ ଆଉ ପେନ୍ ଟିକେ ଦେଲା। ଦେଇକି ଭାଇନା ଲେଖିଦେଲେ ସବୁ ସାମାନ। ଲେଖିଦେଇକି ଲାଗିବ ମାନେ ଇଏ କରଡ଼ି ମଲ ସ୍ତ୍ରୀ କହୁଛି, ନନା, କେତେ ଟଙ୍କା ସବୁ ସାମାନ ଲାଗିବ? ନାଇଁ, ଇଏ ବ୍ରାହ୍ମଣ କହୁଛି, ନନା, ଚନ୍ଦା ନନା କହୁଛନ୍ତି ଏଇଠି ଗୋଟିଏ ସୁନା ମୋହର ଲାଗିବ, ବେଶୀ ଲାଗିବନି, ଗୋଟିଏ ସୁନା ମୋହର ଲାଗିବ। ସେଇଠୁ ସେ ସବୁ ସାମାନ ପତ୍ର କିଣିଲେ। କିଣିକି ଯେତେ ଯାହା ସବୁ ଆଣି ଖାଇବାକୁ ଦେଲେ। ଇଏ ତ ଦେହ ଖରାପ ଲୋକ ନା, ଖାଇପାରିନି ବେଶୀ। ତାକୁ କ'ଣ କଲେ, ସବୁ ଲୁଗାରେ ଇଏ ଗାମୁଛାରେ ସବୁ ଗଣ୍ଠିଲି କରିକି କାନ୍ଧରେ ପକେଇକି ଘରକୁ ଆଇଲେ। ଘରକୁ ତାଙ୍କର ସେ ଆଇଲେ। ଇଏ କରଡ଼ି ମଲ ଆସି ଘରେ ପହଞ୍ଚିଲା ବଜାର ଆଡ଼ୁ ବୁଲି ବୁଲିକି। କହିଲା, ତା ସ୍ତ୍ରୀକି କହିଲା, ଆଲୋ ନନାକୁ ଦଲୁ ସବୁ ଭୋଜନ ଖାଇବାକୁ? ନା, ହଁ, ସବୁ ଦେଇଦେଇଛି। ନା, କ'ଣ ସବୁ ଦେଇଛୁ? ନା, ତ ଗୋଟିଏ ସୁନା ମୋହର ଦେଇଛି, ସେଥିରେ ଏତେ ଖର୍ଚ୍ଚ ହେଲା, ଗୋଟିଏ ସୁନା ମୋହରରେ ସବୁ ଲାଗିଲା। କହିଲା, ଆଲୋ, କ'ଣ କହିଲୁ, ଗୋଟିଏ ସୁନା ମୋହର ପୁରା ଖର୍ଚ୍ଚ ହେଲା? ନା, ହଁ, ଗୋଟେ ସୁନା ମୋହର ପୁରା ଖର୍ଚ୍ଚ ହେଲା, ଭାଇନା ପୁରା ଚିଠା କରିଦେଲେ। କହିଲା, ହଉ ହଉ, ମୁଁ ଛାଡ଼ି ମୁଁ ଯାଉ ଯିବି ଆଗ ସେ ଚନ୍ଦା ଭାଇନା ଘରକୁ, ମୋର ଗୋଟେ ସୁନା ମୋହର ନେଇକି ପୁରା ଯାଇନ୍ତି, ସବୁ ଯାହା ଖାଇଲେ ଖାଇଲେ, ଗଣ୍ଠିଲି କଲେ, ସୁନା ମୋହର ସବୁ ନେଇକି ଗଲେ। ଏଣେ ଚନ୍ଦା ଭାଇନା ତା ସ୍ତ୍ରୀକି କହିଛି, ତୁ ଯେତେ ସିଏ ଯେତେବେଳେ କରଡ଼ି ମଲ କୃପଣ ଆସିବ ଏଠିକି ନା, ତୁ କ'ଣ କହିବୁ? ଜବରଦସ୍ତ କଲରକୁ ସେ ଭାଇନା ଇଏ କୃପଣର ଧରିବୁ, କହିବୁ ତମେ ମୋ ସ୍ୱାମୀକି କ'ଣ ଦେଇଛ ଖାଇବାକୁ? ମୋ ସ୍ୱାମୀ ମରିବ କି ହଜିବ ତା ଠିକ୍ ଠିକଣା ନାହିଁ, ତମେ କ'ଣ ଦେଇଛ ସତ କଥା କହ। ଏଇଭଳିଆ ତା ସ୍ତ୍ରୀକି ଏ ଚନ୍ଦା ଭାଇନା ବତେଇଦେଲା। ଏଣେ ତ କୃପଣ ଆସି ଘରେ ପହଞ୍ଚିକି ମାନେ ତା ସ୍ତ୍ରୀକି ମାନେ ରାଗରେ ହଲାଣି, ଆଉ କହିବା କଥା ରାଗରେ ପୁରା ପୁରା ତା ସ୍ତ୍ରୀକି ଏତେ ଇଏ ହେଲାଣି ଯେ ଆଉ କହିବା କଥା ନାହିଁ। ସେଇଠୁ କରଡ଼ି ମଲ କୃପଣ ଲୋକଟି ଭାଇନାଙ୍କ ଚନ୍ଦା ଭାଇନା ଘରକୁ ଗଲା। ଯାଇକି ଦୁଆର ମୁହଁରେ ପହଞ୍ଚିକି ଡାକ ପକେଇଲା, ଓ ଚନ୍ଦା ଭାଇନା, ଚନ୍ଦା ଭାଇନା, ଟିକେ ଶୁଣିଲ। ତା ସ୍ତ୍ରୀକି ଏଣେ ବତେଇଛି ଚନ୍ଦା ଭାଇନା ଏଇ ଇଏ କରିବୁ। ଆସିଲା ଚନ୍ଦା ଭାଇନା ସ୍ତ୍ରୀ, ଭାଡୁକି ଧଇଲା କଲରକୁ ସେ କୃପଣ ଲୋକକୁ। ହଏ, ତମେ ମୋ ସ୍ୱାମୀକି କ'ଣ ଦେଇଛ ଖାଇବାକୁ କହିଲ? ମୋ ସ୍ୱାମୀକି ତମେ କ'ଣ ଦେଇଛ? ମୋ ସ୍ୱାମୀ ଏବେ ମରିବ କି ହଜିବ ତା ଠିକ୍ ଠିକଣା ନାହିଁ, ତମେ ଆଉ କ'ଣ ଦେଇଛ? ଆଉ ତମେ ଯଦି ମୋ ସ୍ୱାମୀକି ଭଲ ନ କରିବ, ମୁଁ ତୁମକୁ ଥାନାରେ ଦେବି, ତୁମକୁ ଥାନା ଜେଲ ପଠେଇଲା ଯାଇକି ଯିବି। ଏଣେ କୃପଣ ମନରେ ଚିନ୍ତା କଲା, କହିଲା ନାଇଁ, ଏଠି ଯଦି ମୁଁ କିଛି ନଦେବି ମୁଁ ବଡ଼ ହଇରାଣରେ ପଡ଼ିଯିବି। ଇଏ କୃପଣ କରଡ଼ି ମଲ କ'ଣ କଲା, ଅଣ୍ଟାରୁ 10ଟି ସୁନା ମୋହର କାଢ଼ିଲା। କହିଲା, ହଉ ନିଅ, ଏଇ 10ଟି ସୁନା ମୋହର ପାଖରେ ଆଉ କିଛି ନାହିଁ, ଏ 10ଟି ସୁନା ମୋହର ରଖ ନେଇକି। ସେଇଠୁ ଚନ୍ଦା ଭାଇନା ସ୍ତ୍ରୀକି ଦଲା। କିଏ ଦଲା ନା ଏ କୃପଣ ଲୋକଟି ଦଲା, କରଡ଼ି ମଲ। କାନ ମୁଣ୍ଡ ଖାଲି ଆଖିରୁ ତତେ ଦଉଥାଏ ସିନା, ଆଖିରୁ ଖାଲି ଝର ଝର କି ଝର ଝର କି ଲୁହ ଖାଲି ବୋହୁଥାଏ ଏ କରଡ଼ି ମଲର। ଦେଇ ଦେଇକି ବାଟ କାଟିକି ଘରକୁ ଗୋଟି ଗୋଟି ଆଇଲା। ଏଣେ ପ୍ରଭୁଙ୍କୁ ମାନେ ତିନିବାର ସତ୍ୟ କଲା, ନିୟମ କଲା। ଖଜୁରୀ ଗଛରେ ଯେତେବେଳେ ଚଢ଼ିଥିଲା, କହିଲା ମୁଁ 1001 ଲୋକଙ୍କୁ ଦେବି ଖାଇବାକୁ, ବ୍ରାହ୍ମଣ ଦେବି ଖାଇବାକୁ। କିଛି ଅଧା ବାଟରେ ଆସିଲା, କହିଲା 501 ଦେବି। ତଳକୁ ଯେତେବେଳେ ଆସିଗଲା, କହିଲା ଗୋଟିଏ ଲୋକ ଦେବି, ଗୋଟିଏ ବ୍ରାହ୍ମଣକୁ ଦେବି ଖାଇବାକୁ, ମୁଁ ଅଧିକା ଦେଇପାରିବିନି। ଏଣେ ଭଗବାନଙ୍କୁ ଡାକିଲା, କଷ୍ଟ ଯେତେବେଳେ ପଡ଼ିଥିଲା ଭଗବାନଙ୍କୁ ଡାକିଲା, ଧର୍ମ ମାନେ ନିୟମ କଲା, ନିୟମକୁ ଲଙ୍ଘିଲା। ଏବେ ଗୋଟିଏ ସୁନା ମୋହରରେ କାମ ହୋଇଥାନ୍ତା, 5000 ଟଙ୍କା ଲାଗିଥାନ୍ତା, ଗୋଟିଏ ସୁନା ମୋହରରେ ବ୍ରାହ୍ମଣ ଖାଇକି ଯାଇଥାନ୍ତେ, 1001 ବ୍ରାହ୍ମଣ ଖାଇକି ଯାଇଥାନ୍ତେ। ଏବେ କେତେ ଦେଲା ହିସାବ କଲ, ଗୋଟେ ସୁନା ମୋହରର 5 ମାନେ 1000 ଟଙ୍କାର ଦାମ। ଏବେ 11ଟା ଦେଲା, ଇଆଡ଼େ ଗୋଟେ ଦେଲାନି, ଆହୁରି 10ଟା ଅଧିକା ଦେଲା। ଇଏ କରଡ଼ି ମଲ ଲୋକଟି, କୃପଣ ଲୋକଟି ଗୋଟେ ସୁନା ମୋହରରେ 1001 ବ୍ରାହ୍ମଣ ଖାଇକି ଯାଇଥାନ୍ତେ, ଏଣେ 10ଟା ସୁନା ମୋହର ଆହୁରି ଦେଲା। ଭଗବାନଙ୍କୁ ଏବାଟେ ନିୟମ କରିକି ମାନେ ଖଜୁରୀ ଗଛ ଯେତେବେଳେ କଷ୍ଟ ପଡ଼ିଥିଲା ଭଗବାନଙ୍କୁ ଡାକୁଥିଲା। ଏଣେ ଯେ ଆରେ ଠାକୁରଙ୍କୁ ଆମେ ତ ଯାଚିବା, ଠାକୁରଙ୍କୁ ଯାଚିକି କିଛି ମାନେ ଦେବାନି, ଏତେ କୃପଣ ଆମେ। ଭଗବାନ ତେଣୁକରି ତା ହିସାବ ଭଗବାନ କଲେ, ଯେମିତି ମାନେ କହିଲା ସେମିତି ଫଳ ପାଇଲା ଇଏ କୃପଣ ଲୋକଟି। ଏତେ କୃପଣ ଇଏ କରଡ଼ି ମଲ ଲୋକଟି। ଆଉ ଯଦି ଭିଡ଼ିଓଟି ଭାଇ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।